ଆମର ପ୍ରଥମ ପ୍ରସଙ୍ଗ, ମଝି ସମୁଦ୍ରରେ ବିପଦ। ମଝି ଦରିଆରୁ ଓଡ଼ିଆ ନାବିକ ସାର୍ଥକ ମହାପାତ୍ରଙ୍କ ନିଖୋଜକୁ 15 ଦିନ ବିତିଲାଣି, ହେଲେ ଏଯାଏଁ ତାଙ୍କର ସନ୍ଧାନ ମିଳିପାରିନାହିଁ। କେବଳ ଏହି ଗୋଟିଏ ଘଟଣା ନୁହେଁ, ବିଭିନ୍ନ ସମୟରେ ସମୁଦ୍ର ମଝିରେ ନାବିକଙ୍କ ନିଖୋଜ ଅଭିଯୋଗ ଆସୁଛି। ଏବେ ପ୍ରଶ୍ନ ଉଠୁଛି, ଜାହାଜ କର୍ମଚାରୀଙ୍କ ପାଇଁ କାହିଁକି ବଢୁଛି ବିପଦ? ସମୁଦ୍ର ମଝିରେ ଜାହାଜରୁ ନିଖୋଜ ହେବା ପଛର କାରଣ କ'ଣ? ସମୁଦ୍ର ମଝିରେ ଜାହାଜରୁ କେହି ନିଖୋଜ ହେବାକୁ ସାମୁଦ୍ରିକ ଭାଷାରେ ମ୍ୟାନ୍ ଓଭରବୋର୍ଡ, ଏମ୍ଓବି କୁହାଯାଏ। ସମୁଦ୍ରର ବିଶାଳ ଜଳରାଶି ଓ କୌଣସି ସାକ୍ଷୀ ନଥିବାରୁ ନିଖୋଜ ଘଟଣାର ତଦନ୍ତ ଅତ୍ୟନ୍ତ ଜଟିଳ ହୋଇଥାଏ। ଜାହାଜରୁ ଦୁର୍ଘଟଣାବଶତଃ ଖସି ପଡ଼ିବା ସବୁଠାରୁ ସାଧାରଣ କାରଣ। ବର୍ଷା ବା ସମୁଦ୍ର ଢେଉ ଯୋଗୁଁ ଜାହାଜର ଚଟାଣ ପିଛିଳ ହୋଇଥାଏ, ଯାହାଫଳରେ ଗୋଡ଼ ଖସିଯାଏ। ସେହିପରି ଛୋଟ ସେଫ୍ଟି ରେଲିଂ ଢେଉ ଯୋଗୁଁ ଜାହାଜ ଅଧିକ ଦୋହଲିଲେ କର୍ମଚାରୀ ସନ୍ତୁଳନ ହରାଇ ରେଲିଂ ଉପରେ ଦେଇ ସମୁଦ୍ରକୁ ଖସି ପଡ଼ନ୍ତି। ରାତିର ଅନ୍ଧାର ସମୟରେ ଜାହାଜ କଡ଼ ଓ ସମୁଦ୍ର ମଧ୍ୟରେ ଫରକ ଜଣା ନ ପଡ଼ିବାରୁ ଅଘଟଣ ଘଟିଥାଏ। ସେହିପରି ଜାହାଜରେ ମାସ ମାସ ଧରି କମ୍ ଲୋକଙ୍କ ସହ ରହିବା ଫଳରେ କର୍ମଚାରୀଙ୍କ ମଧ୍ୟରେ ମନୋମାଳିନ୍ୟର ନଜିର ରହିଛି। କର୍ମଚାରୀଙ୍କ ମଧ୍ୟରେ ବିବାଦ ବଢ଼ିଲେ ଠେଲାପେଲା ଯୋଗୁଁ କେହି ସମୁଦ୍ରକୁ ଖସି ପାରନ୍ତି। ଅନ୍ତର୍ଜାତୀୟ ଜଳସୀମାରେ କଠୋର ପୋଲିସ ବ୍ୟବସ୍ଥା ନଥିବାରୁ ଅପରାଧୀମାନେ ଖସିଯାଆନ୍ତି। ଜାହାଜର କାମ ଅତ୍ୟନ୍ତ କଷ୍ଟକର। ଦୀର୍ଘ ସମୟ କାମ କରିବା ଫଳରେ ନିଦ୍ରାହୀନତା ବା ଭୁଲ ନିଷ୍ପତ୍ତି ଯୋଗୁଁ ବିପଦ ଆସେ। ପରିବାରଠାରୁ 6ରୁ 9 ମାସ ଦୂରେ ରହିବା ଦ୍ୱାରା ମାନସିକ ସ୍ୱାସ୍ଥ୍ୟ ବିଗିଡ଼ିଯାଏ। ଏକାକୀପଣ ଯୋଗୁଁ କେହି ନିଜେ ସମୁଦ୍ରକୁ ଡେଇଁ ପଡ଼ିଥାଇ ପାରନ୍ତି। ସମୁଦ୍ରରେ ନିଖୋଜକୁ ଉଦ୍ଧାର କରିବା ଖୁବ୍ କଷ୍ଟକର। ଜାହାଜ ଦ୍ରୁତ ଗତିରେ ଚାଲୁଥିବାରୁ ଅଳ୍ପ ସମୟ ମଧ୍ୟରେ ଖୋଜିବା କ୍ଷେତ୍ର ବହୁତ ବଢ଼ିଯାଏ। ଏ ସମ୍ପର୍କ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୂର୍ବତନ ନୌସେନା ଅଧିକାରୀ ବିନୋଦ ମିଶ୍ର। ସାର୍, ସ୍ୱାଗତ କରୁଛି ଆପଣଙ୍କୁ 8 ଆଟ୍ 8କୁ। ସାର୍, 15 ଦିନ ପରେ ବି ସାର୍ଥକ ମହାପାତ୍ର ନିଖୋଜ ରହସ୍ୟର ପରଦା ହଟୁନାହିଁ। ପରିବାର ଲୋକ ବର୍ତ୍ତମାନ ଆଶା ଆଶଙ୍କାରେ ଅଛନ୍ତି ଏବଂ କୋଉଠି ନା କୋଉଠି ଜାହାଜ କର୍ତ୍ତୃପକ୍ଷଙ୍କ ଉପରେ ତାଙ୍କର ସନ୍ଦେହ ଘନୀଭୂତ ହୋଇଛି। କିନ୍ତୁ ଏ ଗୋଟିଏ ଘଟଣା ନୁହେଁ, ଅନେକ ନାବିକ ଏଭଳି ଭାବରେ ନିଖୋଜ ହେଉଛନ୍ତି, ଅନେକ ଜାହାଜ କର୍ମଚାରୀ ଏଭଳି ଭାବରେ ନିଖୋଜ ହେଉଥିବା ନଜର ସମୟ ଟୁ ସମୟରେ ଆସୁଛି। ଶ୍ରୀଯୁକ୍ତ ମିଶ୍ର, ତ କାହିଁକି ଏଭଳି ଭାବରେ ସମୁଦ୍ର ମଝିରୁ ହଠାତ୍ ନିଖୋଜ ହେଇଯାଉଛନ୍ତି ସେମାନେ? ୟା ଉପରେ ଯଦି ଟିକେ ଆଲୋଚନା କରିବା, ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କର ଅନେକ ଏକ୍ସପିରିଏନ୍ସ, ଇଏ ସବୁ କାରଣ ଭିତରୁ ସବୁଠୁ ବଡ଼ କାରଣ ଗୋଟେ ଦୁର୍ଘଟଣା ହୋଇଥାଇପାରେ କି ଶ୍ରୀଯୁକ୍ତ ମିଶ୍ର? ଇଏ ଗୋଟେ ବଡ଼ ସମ୍ଭାବନା ଅଛି କି?
ନିଶ୍ଚିତ ଭାବେ ଇଏ ଗୋଟେ ଦୁର୍ଘଟଣା ହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଯୋଉ କହିଲେ ମଝି ସମୁଦ୍ରରୁ ଜାହାଜରୁ ହଜିଯିବାଟା, ତାକୁ କୁହାଯାଏ ମ୍ୟାନ୍ ଓଭରବୋର୍ଡ। ଏଇଟା ହଉଛି ଗୋଟେ ଇଣ୍ଟରନ୍ୟାସନାଲ ଆଲର୍ଟ। ଜେନେରାଲି ମେରିଟାଇମ ଲାଇଫରେ କ୍ରିଟିକାଲ ହାଇ ଷ୍ଟାଟସ ମେରିଟାଇମ ଇମର୍ଜେନ୍ସିକୁ ମ୍ୟାନ୍ ଓଭରବୋର୍ଡ କୁହାଯାଏ। ଯେତେବେଳେ ଗୋଟେ ଜଣେ ନାବିକ ବା ଏନି ଜାହାଜର କ୍ରିଉ ମେମ୍ବର ଜାହାଜରୁ ଖସି ପଡେ, ସେତେବେଳେ ପାଟି କରାଯାଏ MOB, man overboard, man overboard। ସେ ସମୟରେ ବହୁତ ଗୁଡିଏ ପାରାଫର୍ନିଆ ମେଣ୍ଟେନ କରିବାକୁ ହୁଏ, ଯେପରିକି ଇମିଡିଏଟଲି ପାଟି କରିବା, ଅନ୍ୟ କ୍ରିଉ ମେମ୍ବର ଯୋଉମାନେ ଥିବେ ସେମାନେ ସାଉଟ କରନ୍ତି ଏମଓବି ବା man overboard, man overboard, ଏବଂ ତା ଉପରକୁ ଲାଇଫ ଜ୍ୟାକେଟ ଫୋପଡ଼ା ଯାଏ, life, so that he can try to rescue himself। ତାପରେ ପ୍ରେସ୍ ଏମଓବି ଗୋଟେ ବଟନ ଥାଏ, ଏମଓବି ବଟନ ଟାକୁ ପ୍ରେସ୍ କରିବା ପରେ, ପ୍ରେସ୍ କଲେ କଣ ହବ ନା ଜିପିଏସ୍ ଟାକୁ ଆଲର୍ଟ ହବ ଏବଂ ଜିପିଏସ୍ ଆଲର୍ଟ ହେଲା ପରେ ସେଇ ପାର୍ଟିକୁଲାର ପୋଜିସନ ର ଯୋଉଠି ସେ ଲୋକଟି ପଡିଗଲା ପାଣିରେ, ସେଇ ପୋଜିସନ ଲୋକେସନ ଟା ଆମର ଆସିଯିବ। ସେଥିପାଇଁ ଏମଓବି ବଟନ ଟାକୁ ପ୍ରେସ୍ କରିବାକୁ ପଡେ ଏବଂ ଜାହାଜକୁ ମ୍ୟାନୋଭର କରିବାକୁ ପଡେ। ମ୍ୟାନୋଭର ମିନ୍ସ ଜାହାଜକୁ ବୁଲେଇକିରି ଯୋଉ ଜାଗା, କାରଣ ଜାହାଜ ଆଗକୁ ପଳଉଥିବ ନା, ନଟିକାଲ ସ୍ପିଡ ଆଗକୁ ଯାଉଥିବ ନା, ତେଣୁ ଜାହାଜକୁ ପଛକୁ ବୁଲେଇ ଆଣି ସେ ଜାଗାକୁ ଆଣିବାକୁ ପଡେ। ଏଇଟା ହଉଛି ତାର ମିନିମମ୍ ପାରାଫର୍ନିଆ।
ବିଲକୁଲ ଶ୍ରୀଯୁକ୍ତ ମିଶ୍ର, ଆପଣ ମ୍ୟାନ୍ ଓଭରବୋର୍ଡ କଥା କହୁଛନ୍ତି, କିନ୍ତୁ ଏ ଯୋଉ ଦୁର୍ଘଟଣା କଥା ଆମେ କହୁଛେ, ପ୍ରକୃତରେ ମାନେ ଗୋଡ଼ ଖସି ପଡ଼ିଯିବା ବା ଛୋଟ ସେଫ୍ଟି ରେଲିଂ ଯୋଗୁଁ ଜାହାଜରୁ କର୍ମଚାରୀ ସନ୍ତୁଳନ ହରାଇ ଖସି ପଡ଼ିବା, ଇଏ ଗୋଟେ ମାନେ ସାଧାରଣ ଘଟଣା ବୋଲି କୁହାଯାଇପାରେ କି ଶ୍ରୀଯୁକ୍ତ ମିଶ୍ର?
ସାଧାରଣ ଘଟଣା ନୁହଁ। ଦେଖନ୍ତୁ, ବହୁତ ଫ୍ୟାକ୍ଟର ଅଛି। ସାଧାରଣତଃ ଯଦି ସି ରଫ୍ ହେଇଥିବ, ହେଲା, ସି ରଫ୍ ହେଇଥିଲେ ଏ ଘଟଣା ହବ। ଯେତେବେଳେ ଗୋଟେ ଜାହାଜ ସେଲିଂ କରେ, ସେ ଜାହାଜ ରୋଲିଂ ଆଣ୍ଡ ପିଚିଂ ହୁଏ। Rolling and pitching means going above the waves ଏବଂ ସାଇଡ ଟିଲ୍ଟ କରିବାଟା। ଏବଂ ସେ ରୋଲିଂ ପିଚିଂ ସମୟରେ ମାନେ ସାଧାରଣତଃ ଗୋଟେ କୁହାଯାଏ ସି ସିକନେସ୍। କେତେ ଲୋକଙ୍କୁ ସିଟା ପଡେ, କେତେ ଲୋକଙ୍କୁ ସି ପଡେ ନାହିଁ। ସେ ଅଧିକାଂଶ ଯୋଉ କର୍ମଚାରୀ ଜାହାଜ ଛାଡିକିରି ପଳେଇ ଆସନ୍ତି, ଜେନେରାଲି ତାର ରିଜନ ହେଲା ସି ସିକନେସ୍ ପାଇଁ। କାହିଁକିନା ଏତେ ସି ରୋଲିଂ ପିଚିଂ ହେଲା ସମୟରେ ଆପଣଙ୍କ ପେଟରୁ ଅନ୍ତପୁଟା ବାନ୍ତିରେ ପଳେଇ ଆସିବ। ତେଣୁ ଲୋକମାନେ ସାଧାରଣତଃ ମ୍ୟାକ୍ସିମମ୍ ଲୋକଙ୍କୁ ଜାହାଜ ଲାଇଫଟା ପଡେ ନାହିଁ। ତେଣୁ ଦେଲେ ସି ରଫ୍ ହେଇଥିବ ବା ଏନଭାରମେଣ୍ଟାଲ କଣ୍ଡିସନ ଭଲ ନଥିବ, ଡେକ୍ ଟାକୁ ସ୍ଲିପ୍, ଯୋଉଟା ଆପଣ କହୁଥିଲେ, ଡେକ୍ ଟା ସ୍ଲିପରି ହେଇଥିବ, କାରଣ ଗୋଡ ଖସିବାର ଚାନ୍ସ ବହୁତ ଅଛି। ତେଣୁ ସେଥିପାଇଁ ଆପଣ ଦେଖିଥିବେ ଯେ ଇଣ୍ଡିଆନ ନେଭିର ମୁଁ ଦେଖିଛି ଯେ ଯୋଉମାନେ ଜାହାଜରେ କାମ କରନ୍ତି, ତାଙ୍କର ଯୋଉ ବୁଟଟା, ଡର୍ବି ବୁଟ୍ ବୋଲି କୁହାଯାଏ, ସେ ବୁଟଟା ସହଜେ ସ୍ଲିପ୍ କରିବନି। ଅତି ଷ୍ଟାଣ୍ଡାର୍ଡ, ମାନେ ଯୋଉ ଆମ୍ବାସିଡର ସୁ ଆସୁଛି ଆଗେ, ସେ ଟାଇପ ର ସୁଟା, ଯାହା ତ ଇଏ ସେଟା ସୁଟା ସ୍ଲିପ୍ କରିବନି। ତାପରେ ଇନଏଡିକ୍ୱେଟ
ଏବଂ ମିଶ୍ର, ଯୋଉ ରାତିର ଅନ୍ଧାରରେ ଜାହାଜର କଡ଼ ଏବଂ ସମୁଦ୍ର ଭିତରେ ଗୋଟେ ଫରକ ନ ଜଣା ପଡ଼ିବା, ଇଏ ବି ଗୋଟେ ଅଘଟଣ ଦର୍ଶାଇ ପାରେ କି ଶ୍ରୀଯୁକ୍ତ ମିଶ୍ର?
ମେନି ଫ୍ୟାକ୍ଟର ଅଛି। ଜାହାଜ ରାତିରେ କାମ କରୁଥିବ, ଯୋଉଟା କୁହାଯାଏ ରାତି, ଯୋଉଟା ହଉଛି ହ୍ୟୁମାନ, ଯୋଉଟା ଆପଣ କହିଲେ ସଫିସିଏଣ୍ଟ ନମ୍ବର ଏମ୍ପ୍ଲୟିଜ ନଥିବେ, କମ ମେମ୍ବର ଏମ୍ପ୍ଲୟିଜ ରେ ସେମାନଙ୍କୁ ଓଭର ଟାଇମ କରାହଉଥିବ, ସେଟା ହଉଛି ଗୋଟେ ଫ୍ୟାକ୍ଟର। ରାତିରେ କାମ କରୁଥିବ, ତାକୁ ଫେଟିଗ ହେଉଥିବ ଏବଂ ଏକ୍ସଜସନ ଥିବ, ବହୁତ କାମ କରି କରି ସେ ହାଲିଆ ହେଇଯାଇଥିବ, ସେ ଗୋଟେ କାମ। ତାପରେ ସେଫ୍ଟି ଗିୟର ସିଏ ପିନ୍ଧି ନଥିବ, ଯାହା ପିନ୍ଧିବା କଥା ପିନ୍ଧି ନଥିବ, ବା ଆଲକୋହଲିକ କନଜମ୍ପସନ କରିଥିବ, ବା ଇନଏକ୍ସପିରିଏନ୍ସ ବି ହେଇଥିବ। ସାଧାରଣତଃ ଏକ୍ସପିରିଏନ୍ସ ସେଲର ମାନେ ହିଁ ଯାହା ଯାଆନ୍ତି, ଯୋଉମାନେ ଯାଆନ୍ତି, ସେଥିପାଇଁ ଟ୍ରେନିଂ ଦିଆଯାଏ ସମସ୍ତଙ୍କୁ ଯେ ସିରେ କେମିତି କାମ କରିବ, କଣ କରିବ। ଏସବୁ ଭେରିୟସ୍ ଫ୍ୟାକ୍ଟର ଯୋଉଟା ହେଲା ହ୍ୟୁମାନ ଫ୍ୟାକ୍ଟର୍ସ ଅଛି, ବା ତାର ଯୋଉଟା କି ମାନେ ତାର ଯୋଉ ଟିମ୍ ମେଟ୍, କୋର୍ସ ମେଟ୍ ବା କ୍ରିଉ ମେଟ୍ ସହିତ ତାର ଝଗଡା ହେଇଥିବ।
ଏକ୍ଜାକ୍ଟଲି ଶ୍ରୀଯୁକ୍ତ ମିଶ୍ର, ମୁଁ ସେଇ ପ୍ରସଙ୍ଗକୁ ବି ଆସୁଥିଲି। ମାନେ ଗୋଟେ ଜାଗାରେ କମ ଲୋକଙ୍କ ଭିତରେ ଅଧିକ ସମୟ ରହିବା ଏବଂ ସେମାନଙ୍କ ଭିତରେ ମନୋମାଳିନ୍ୟ ଘଟିବା ଏବଂ ମନୋମାଳିନ୍ୟ ଘଟିବାରୁ ଠେଲା ପେଲାରୁ ଏଭଳି ଗୋଟେ ଦୁର୍ଘଟଣା ଘଟିବା, ୟାର ଆଶଙ୍କା ବି ରହିଛି ଶ୍ରୀଯୁକ୍ତ ମିଶ୍ର?
ନିଶ୍ଚିତ ଭାବେ, କାରଣ ଦେଖନ୍ତୁ, ସେମାନେ ଯେତେବେଳେ ସେଲିଂ ଯାଆନ୍ତି, ମାସ ମାସ ଧରି ସେଲିଂ କରନ୍ତି, ହେଲା, ମାସ ମାସ ଧରି ନିଜ ପରିବାର ଠାରୁ ଦୂରରେ ରହିକିରି ମାସ ମାସ ଧରି ସେଲିଂ କରନ୍ତି। ତେଣୁ ମନମାଳିନ୍ୟଟା ହେବା ତ ଗୋଟେ ସ୍ୱାଭାବିକ କଥା। ତେଣୁ ଏଇସବୁ ଫ୍ୟାକ୍ଟର ମନମାଳିନ୍ୟ ହେଲା ପରେ ହୁଏତ ସେ ନିଜେ ହୁଏତ ସେ ପାଣି ଡେଇଁଥାଇପାରେ, ତାର ଭାରସାମ୍ୟ, ମାନସିକ ଭାରସାମ୍ୟ ହରେଇକିରି। ତେଣୁ ଏ ବହୁତ ଫ୍ୟାକ୍ଟର ଅଛି ଯୋଉଟା କି ମଝି ସମୁଦ୍ରରୁ ମିସିଂ ହେବାଟା। କିନ୍ତୁ ଯାହାକୁ ଆମେ କହୁ ମେନ୍ ଅଫ, କିନ୍ତୁ ଜଣେ ଜାହାଜରେ ଏନି ହଉ, ଜଣେ ସପୋଜ ରାତିରେ ଡେଇଁ ପଡିଲା ଜଣା ପଡିବନି, କିନ୍ତୁ ସବୁ ଦିନ ସମୟରେ କିଛି କିଛି ଅଘଟଣ କିଏ କଲା, ତାହେଲେ ନିଶ୍ଚୟ କ୍ଲିୟରଲି ଆଇଡେଣ୍ଟିଫାଇ ହେଇଯାଏ, ଯୋଉଟା କି ଆମେ ସିଗ୍ନାଲ ଦେଇ ବା ଏମଓବି କହିକି ତାକୁ ରେସ୍କ୍ୟୁ କରିବା ପାଇଁ ଚେଷ୍ଟା କରାଯାଏ। ଏ ହେଲା ମେନି ଭେରିୟସ୍ ଫ୍ୟାକ୍ଟର୍ସ ଯୋଉଟା କି
ମିଶ୍ର, ଇଏ ଗୋଟେ ବିଭିନ୍ନ ଫ୍ୟାକ୍ଟର କଥା ଆମେ ଆଲୋଚନା କରୁଛେ, ୟା ଭିତରେ ଆଉ ଗୋଟେ ବଡ଼ ଫ୍ୟାକ୍ଟର ଯେମିତି ଆପଣ କହିଲେ, ପରିବାର ଠାରୁ ଏଇ ଯୋଉ ନାବିକମାନେ, ଏଇ ଯୋଉ ଜାହାଜ କର୍ମଚାରୀମାନେ ପରିବାର ଠାରୁ 6ରୁ 9 ମାସ ଦୂରେଇ ରୁହନ୍ତି, କୋଉଠି ନା କୋଉଠି ଗୋଟେ ଏକଲାପଣ ସେମାନଙ୍କ ଭିତରେ ଥାଏ, ତା ଭିତରେ ମାନସିକ ସ୍ଥିତି ବିଗିଡ଼ିବା ଏବଂ କିଛି ଗୋଟେ ଭୁଲ ନିଷ୍ପତ୍ତି ଯୋଗୁଁ ମଧ୍ୟ ଏଭଳି ଅଘଟଣ ଘଟିପାରେ କି, ଇଏ ଆଶଙ୍କା, ଇଏ ସମ୍ଭାବନା ବି ରହିଛି ଶ୍ରୀଯୁକ୍ତ ମିଶ୍ର?
ନିଶ୍ଚିତ ଭାବେ ପରିବାର ଠାରୁ 6 ମାସ 9 ମାସ ସେମାନେ ଯୋଉମାନେ ଦୂରରେ ରହୁଛନ୍ତି, ଆଉ ଫ୍ୟାମିଲି ଟେନସନ ତାଙ୍କ ମନରେ ଥିବ, ପ୍ଲସ ୱାର୍କ ପ୍ରେସର ଥିବ, ଏକ୍ସଟ୍ରା କାମ କରୁଥିବେ। ତେଣୁ ଏ ସମୟରେ ସେମାନେ ନିଜକୁ ରିଲିଫ କରିବା ପାଇଁ ଟିକେ ହୁଏତ ସେ ଆଲକୋହଲ କନଜମ୍ପସନ କରିଥିବ। ଏ ସମୟରେ ତ ଦୁର୍ଘଟଣା ହେବା ସ୍ୱାଭାବିକ। ନିଶ୍ଚୟ ଦୁର୍ଘଟଣା ହବ, କାରଣ ସବୁ ଯାକ ପାରିପାର୍ଶ୍ୱିକ ତାକୁ ଅବସ୍ଥା ତାକୁ ଆଲକୋହଲ ଡ୍ରିଙ୍କ କରିବା ପାଇଁ ବାଧ୍ୟ କରିଥିବ। ଆଉ ଆଲକୋହଲ ଡ୍ରିଙ୍କ କଲା ପରେ
ଇଏ ସାର୍ଥକ ମହାପାତ୍ରଙ୍କ କେସ୍ ଆମେ ଯେମିତି ଆଲୋଚନା କରୁଛେ, ଇଏ 15 ଦିନ ହେଲାଣି ତାଙ୍କର କୌଣସି ପତ୍ତା ମିଳୁନାହିଁ। ଇଏ ଯେହେତୁ ସମୁଦ୍ରର ବିଶାଳ ଜଳରାଶି ଏବଂ ଅନେକ କେସ୍ରେ କେହି ସାକ୍ଷୀ ନଥାନ୍ତି, ତେଣୁ ଏ ତଦନ୍ତ ପ୍ରକ୍ରିୟାରେ ଟିକେ ଜଟିଳ ହୁଏ କି ଶ୍ରୀଯୁକ୍ତ ମିଶ୍ର?
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ। କେହି ସାକ୍ଷୀ ନାହାନ୍ତି। ରନ୍ଧା ରାତିରେ ମଝି ସମୁଦ୍ରରେ କେହି ସାକ୍ଷୀ ନାହାନ୍ତି। କେହି କଣ ହେଲା କେହି ସାକ୍ଷୀ ନାହାନ୍ତି। ଖାଲି ସାକ୍ଷୀ ହେଲା ସେ ଜାହାଜର ସିସିଟିଭି ଯଦି ଫୁଟେଜ କଣ କିଛି ଥିବ, ବା ତା କ୍ରିଉ ମେମ୍ବର ମାନଙ୍କର ଯାହା ଡିପୋଜିସନ ସେମାନେ ଦେବେ, ଅନେଷ୍ଟଲି ଯାହା ଡିପୋଜିସନ ଦେବେ ସେ। କାହିଁକିନା ସେମାନେ ଯଦି ଭାବିବେ, ଆରେ ଆଜି ମୋ କ୍ଷେତ୍ରରେ ହେଇଛି, ତା କ୍ଷେତ୍ରରେ ହେଇଛି, ସାର୍ଥକ କ୍ଷେତ୍ରରେ କାଲି ମତେ ବି ହେଇପାରେ, ଯଦି ତାଙ୍କ ଭାବିବେ, ଅନେଷ୍ଟଲି ଭାବିବେ, ତାଙ୍କେ ଯଦି ସତ କଥା କହିବେ, ତାହେଲେ ସେଇଟା ହିଁ ଗୋଟେ ହିଁ ସାକ୍ଷୀ, ତା ଛଡା ଅନ୍ୟ ସାକ୍ଷୀ କିଛି ନାହିଁ, ନହେଲେ ଭଗବାନ ସାକ୍ଷୀ, ଆଉ କିଛି।
ଏବଂ ଶ୍ରୀଯୁକ୍ତ ମିଶ୍ର, ଯେମିତି ଆମେ ସାର୍ଥକ କଥା କୁହାଯାଉଛି, ଅନେକ ସନ୍ଦେହ ପରିବାର ଲୋକଙ୍କ ମନରେ ଉଜ୍ଜୀବିତ ହେଉଛି, କିନ୍ତୁ ସାଧାରଣରେ ଯେତେବେଳେ ଅନେକ ନାବିକ ନିଖୋଜ ହେଇଯାଉଛନ୍ତି, ଅନେକ ଜାହାଜ କର୍ମଚାରୀ ନିଖୋଜ ହେଇଯାଉଛନ୍ତି, କୋଉଠି ନା କୋଉଠି ସମୁଦ୍ରର ବିଶାଳ ଜଳରାଶି ଭିତରେ ଯେତେବେଳେ ଜାହାଜ ଦ୍ରୁତ ଗତିରେ ମଧ୍ୟ ଯାଉଛି, ତା ଭିତରେ ଉଦ୍ଧାର କାର୍ଯ୍ୟ ବି ଗୋଟେ କଷ୍ଟକର ବ୍ୟାପାର କି ଶ୍ରୀଯୁକ୍ତ ମିଶ୍ର?
ନିଶ୍ଚିତ, ବହୁତ କଷ୍ଟକର। ମଝି ସମୁଦ୍ରରୁ ଯଦି କିଛି ଅଘଟଣ ଘଟିଲା, ସେଠୁ ତାକୁ ଉଦ୍ଧାର ମାନେ ଯଦି ହୁଏତ ପରସେଣ୍ଟେଜ ତ ବହୁତ କମ ବୋଲି ମୁଁ କହିବି। ଯେମିତି କହିଲି, ଇମିଡିଏଟଲି ଯଦି ମାନେ ଡେ ଟାଇମରେ ଲୋକେଟ କରାହେଲା ବୋଲେ ତାପରେ ଲାଇଫ ଜ୍ୟାକେଟ ଫୋପାଡିକିରି ବା ଏମଓବି କରିକିରି ବା ତାକୁ ମନ୍ୟୁଭର କରିକିରି ତାକୁ ଅତି ମାନେ ଯୋଉଟା କି ପରସେଣ୍ଟେଜ ଟା ବହୁତ କମ। ଆଉ ସପୋଜ ମାନେ ମିଡ ରାତିରେ, ଅନ୍ଧାର ରାତିରେ ହେଲା, ଏଟା କେବେ ହେଲେ ସମ୍ଭବ ନୁହଁ, କେବେ ହେଲେ ସମ୍ଭବ ନୁହଁ, କେହି କରିପାରିବେ ନାହିଁ। ତେଣୁ ଗୋଟେ କଥା ହେଲା, ମଧ୍ୟରାତିରେ ହେବାର କାରଣ ବି ଦେଖିବାକୁ ପଡିବ ଯେ କାହିଁକି ଏମିତି ହେଲା।
ତାର କିଛି ମାନସିକ ଇଏ ଡିସବାଲାନ୍ସ ଥିଲା କି ସେ ରାତିରେ କାମ କଲା ସମୟରେ କିଛି।
ବିଲକୁଲ, ବହୁତ ସାରା ଫ୍ୟାକ୍ଟର ଅଛି ଶ୍ରୀଯୁକ୍ତ ମିଶ୍ର, ଯେମିତି ଆପଣ କହୁଛନ୍ତି, ଏବଂ ସେ ସବୁକୁ ଦୃଷ୍ଟି ରଖି ତଦନ୍ତ କରିବାକୁ ପଡ଼ିବ। ଏବଂ ୟା ଭିତରେ ସବୁଠୁ ବଡ଼ କଥା ଯେ ଯଦି କିଛି ଅଘଟଣ ଘଟୁଛି ବା ଯଦି କି ଅପରାଧୀ ଅଛନ୍ତି ତାହା ଜଣା ବି ପଡୁଛି, ତାହେଲେ ବି ଅନ୍ତର୍ଜାତୀୟ ଜଳସୀମାରେ କଠୋର ପୁଲିସ ବ୍ୟବସ୍ଥା ନଥିବାରୁ ଅପରାଧୀମାନେ ଖସିଯିବାର ସମ୍ଭାବନା ମଧ୍ୟ ରହିଛି ଏବଂ ସମୁଦ୍ରର ବିଶାଳ ଜଳରାଶି ଭିତରେ କାହାକୁ ଉଦ୍ଧାର କରିବା ଇଏ ମଧ୍ୟ ଏତେ ସହଜ ବ୍ୟାପାର ନୁହେଁ। ତେବେ ଆମେ ଆଶା କରିବା ଯେ ସାର୍ଥକ ମହାପାତ୍ରଙ୍କର ପତ୍ତା ଶୀଘ୍ର ମିଳୁ। ତାଙ୍କ ପରିବାର ଲୋକ ଅଧୈର୍ଯ୍ୟ ହେଉଛନ୍ତି, କିନ୍ତୁ ଏଇଭଳି ଭାବରେ ଅନେକ ଲୋକ ନିଖୋଜ ହେଉଛନ୍ତି ମଝି ସମୁଦ୍ରରେ ଜାହାଜ ଭିତରୁ ଏବଂ ତାର ଅନେକ କାରଣ ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଆପଣ।